ପୁରୀ ଏସ୍ଟିଏଫ୍ ଚଢ଼ାଉ କରି 14 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। ଏହି ଘଟଣାରେ ଦୁଇ ଜଣ ବ୍ରାଉନ ସୁଗାର ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସର ଏସ୍ଟିଏଫ୍। ଗିରଫ ଦୁଇ ବ୍ରାଉନ ସୁଗାର ବେପାରୀ ହେଲେ ଖୋର୍ଦ୍ଧା ଟାଉନ ଥାନାର ଗୁରୁଜଙ୍ଗର ସୁଶୀଲ କୁମାର ସାହୁ ଓ ସାଗର ସୁନ୍ଦର ପ୍ରଧାନ। ପୋଲିସର ସୂଚନା ଅନୁଯାୟୀ, ପୁରୀ ସହରରେ ବ୍ରାଉନ ସୁଗାର ବ୍ୟବସାୟ ଉପରେ ପୁରୀ ପୋଲିସର ଏସ୍ଟିଏଫ୍ ନଜର ରଖିଛି। ତେବେ ପୁରୀ ନରେନ୍ଦ୍ର କୋଣ ଅଞ୍ଚଳରେ ଦୁଇ ଜଣ ଯୁବକ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଆଣି ପୁରୀରେ ବିକ୍ରି କରୁଥିବା ଖବର ଆସିଥିଲା। ପରେ ପୁରୀ ଟାଉନ ଥାନା ଅଧିକାରୀ ଓ ବାସେଳି ସାହି ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି 140 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଏହା ବିକ୍ରି କରୁଥିବା ଦୁଇ ଯୁବକକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ଠାରୁ ନଗଦ 2200 ଟଙ୍କା, ଦୁଇଟି ସ୍କୁଟି ଗାଡ଼ି, ଦୁଇଟି ମୋବାଇଲ ଫୋନ୍ ସିଜ୍ କରିଛି ପୁରୀ ଏସ୍ଟିଏଫ୍। ତେବେ ଆଗାମୀ ଦିନରେ ମଧ୍ୟ ପୁରୀ ସହରରେ ନିଶା କାରବାର ରୋକିବା ପାଇଁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି।
ଲୋକାଲ ପେଡଲର୍ସ ମାନଙ୍କର ଯାହା ଇନଫର୍ମେସନ୍ ଆସୁଛି ଏବଂ ଲୋକାଲ ପେଡଲର୍ସ ମାନଙ୍କୁ ମଝିରେ ମଝିରେ ଆମେ ରେଡ୍ କରିକିରି ସେ ଛୋଟ ଛୋଟ କମ୍ କମ୍ ଯେଉଁ ପୁଡ଼ିଆ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ବି ମଝିରେ ମଝିରେ ଧରା ହେଉଛି। ଚେଷ୍ଟା କରୁଛୁ, ଯେତିକି ଆମ ଦ୍ୱାରା ହେଇପାରିବ, ଯେତିକି ଚେଷ୍ଟା କରୁଛୁ ଯେମିତି କନଭିକ୍ସନ୍ ହେବ। ଆଉ ସେଇଟା ଆମର ଯାହା ଲୁପ୍ ହୋଲ୍ସ ରହୁଛି ଇନଭେଷ୍ଟିଗେସନରେ, ବିଗତ ଦିନରେ ଯଦି କେଉଁଠି କେଉଁ ଏକୁଟାଲ ହେଇଛି, ତାର ଲୁପ୍ ହୋଲ୍ସ ଆମେ କଭର କରିକିରି କେମିତି କନଭିକ୍ସନ୍ ରେଟ୍ ଇମ୍ପ୍ରୁଭ୍ କରିବ, ତା ପାଇଁ ବି ଆମେ ସମସ୍ତେ ସଚେତନ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।